Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 6 କରିବା, ଯେଉଁଥିରେ ରହିଛି ଶତକଡ଼ା ଓ ଭଗ୍ନ ସଂଖ୍ୟା ମଧ୍ୟରେ ସମ୍ବନ୍ଧ ବିଷୟରେ ଆମେ ଜାଣିବା। ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ଭଗ୍ନ ସଂଖ୍ୟା ଦିଆହେଇଛି, ଶତକଡ଼ା କେମିତି ବାହାର କରିବା ସେଟା ମଧ୍ୟ ଦିଆହେଇଛି, ଦଶମିକ, ତାପରେ ରହିଲା ଅନୁପାତ। 1 ବିଭକ୍ତ 2 ରହିଛି ପ୍ରଥମ ଭଗ୍ନ ସଂଖ୍ୟାଟି, ତାକୁ ଆମେ ଶତକଡ଼ାରେ କେମିତି ପ୍ରକାଶ କରିବା? 1 ବିଭକ୍ତ 2ରେ ଆମେ ଯଦି 50 ଗୁଣି ଦବା ଲବରେ ଏବଂ ହରରେ, ତ ହର ଆମର 100 ହେଇଗଲା ଏବଂ ଲବ 50 ହେଲା, ତ ଏଇଟା ହେଲା ଆମର 50 ଶତକଡ଼ା। ଦଶମିକ କେତେ ହେଇଯିବ? 50 ବିଭକ୍ତ 100 ହେଉଛି ଆମର 0.50 ବା ଏହାକୁ ଆମେ କେବଳ 0.5 ମଧ୍ୟ ଲେଖିବା। ଅନୁପାତ ଏକ ଭଗ୍ନ ସଂଖ୍ୟା ରହିଛି ଆମର 1 ବିଭକ୍ତ 2, ତ ଅନୁପାତ ହେଇଗଲା 1 ଅନୁପାତ 2। ସେଇଭଳି ଆମର ଯେଉଁ ଉଦାହରଣରୁ ଆମେ ବୁଝିଗଲେ କେମିତି କରିବା। ତାପରେ ନେକ୍ସଟ ଦିଆହେଇଛି ଆମର ଅନୁପାତ ଦିଆହେଇଛି, ଆମେ ତାକୁ ଭଗ୍ନ ସଂଖ୍ୟା କରିବା, ଶତକଡ଼ାରେ ପ୍ରକାଶ କରିବା ଏବଂ ଦଶମିକ ସଂଖ୍ୟା ମଧ୍ୟ ବାହାର କରିବା। ତା ସହ ଆରମ୍ଭ କରିବା। 3 ଅନୁପାତ 2 ଆମର ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେଇଯିବ? 3 ବିଭକ୍ତ 2। ଏହାକୁ ଆମେ ଶତକଡ଼ା କରିବା। ଶତକଡ଼ା କରିବା ପାଇଁ ଆମେ ଏଥିରେ 100 ଗୁଣି ପାରିବା ବା ଏବଂ ଏହାକୁ ଆମେ ଲବ ହର ଏବଂ ଲବରେ 50 50 ଗୁଣି ପାରିବା। ତ ଏଇଟା ହେଇଯିବ ଆମର 150 ବିଭକ୍ତ 100, ଅର୍ଥାତ୍ ଆମର 150 ଶତକଡ଼ା। ଏହାକୁ ଆମେ ଯେତେବେଳେ ଦଶମିକ କରିବା, 150 ବିଭକ୍ତ 100, ଏହାକୁ ଆମେ ଦଶମିକ କଲେ 1.50 ହବ ବା ଆମର କେତେ ହେଇଯିବ? 1.5 ମଧ୍ୟ ଆମେ ଲେଖିପାରିବା। ଏବଂ ଏ ତ ଅନୁପାତ ଦିଆହେଇଛି। ନେକ୍ସଟ ଆମର ଦିଆହେଇଛି ପିଲାମାନେ 2 ବିଭକ୍ତ 100, ଏହାକୁ ଦଶମିକ କରାହେଇଛି 0.20 ବା 0.2। ତ ଏହାକୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟା କରିଦେବା। ଭଗ୍ନ ସଂଖ୍ୟା କଲେ ଏ ହେଇଯିବ ଆମର 2 ବିଭକ୍ତ 100 ବା ଏହାକୁ ଆମେ ଲଘିଷ୍ଠ କରିଦେଲେ ଆମର ହେଇଯିବ କେତେ? 1 ବିଭକ୍ତ 50। ତ ଦେଖ, ଏଇଠି ଆମର 2 ବିଭକ୍ତ 100 ରହିଛି। ତ ଏହାକୁ ଯେତେବେଳେ ଆମେ ଶତକଡ଼ା କରିବା, ଏ ହେଇଯିବ ଆମର 2 ଶତକଡ଼ା। ଏବଂ ଏହାକୁ ଆମେ ଅନୁପାତରେ ଲେଖିଲେ 2 ଅନୁପାତ 100 ଲେଖିପାରିବା ବା ଆମେ 2 ଅନୁପାତ 100 ଲେଖିପାରିବା ବା ଆମେ 1 ଅନୁପାତ 50 ମଧ୍ୟ ଲେଖିପାରିବା। ନେକ୍ସଟ ରହିଛି ପିଲାମାନେ 70 ଶତକଡ଼ା। 70 ଶତକଡ଼ାକୁ ଆମେ ଯଦି ଭଗ୍ନ ସଂଖ୍ୟା କରିବା, ଆମର କେତେ ହେଇଯିବ? 70 ବିଭକ୍ତ 100 ବା 7 ବିଭକ୍ତ 10। ଏହାକୁ ଆମେ ଦଶମିକରେ ପରିଣତ କରିବା। 70 ବିଭକ୍ତ 100କୁ ଆମେ ଦଶମିକ କଲେ 0.70 ବା ଶୂନ ଦଶମିକ କେବଳ 7। ଆଉ ଏହାକୁ ଆମେ ଅନୁପାତରେ ଲେଖିଲେ 70 ଅନୁପାତ 100 ଲେଖିପାରିବା ବା ଆମେ 7 ଅନୁପାତ 10 ମଧ୍ୟ ଲେଖିପାରିବା। ନେକ୍ସଟ ଆମର ରହିଛି ପିଲାମାନେ 4 ବିଭକ୍ତ 12। ଏହାକୁ ଆମେ ପ୍ରଥମେ ଯଦି ଲଘିଷ୍ଠ କରିବା, ଏ ଆମର 1 ବିଭକ୍ତ 3 ମଧ୍ୟ ହେଇପାରିବ। ଏବଂ ଏହାକୁ ଆମେ କ'ଣ କରିବା? ଶତକଡ଼ାରେ ପ୍ରକାଶ କରିବା। ଶତକଡ଼ାରେ ଆମେ ପ୍ରକାଶ କଲେ 1 ବିଭକ୍ତ 3ରେ ଆମେ 100 ଗୁଣି ଦେଲେ ଆମର ହେଇଯିବ କେତେ? 100 ବିଭକ୍ତ 3 ଶତକଡ଼ା। ଏହାକୁ ଆମେ ଲଘିଷ୍ଠ କରିକି ମଧ୍ୟ ବା ଏହାକୁ ଭାଗ କରିକି ଲେଖିପାରିବା। ତ 100 ବିଭକ୍ତ 3କୁ ଆମେ ଦଶମିକରେ ପରିଣତ କଲେ ଆମର ହେଇଯିବ 33.33। ତାପରେ ଏହାକୁ ଆମେ ଯେତେବେଳେ ଲେଖିବା, ଅନୁପାତରେ ଲେଖିବା, 4 ଅନୁପାତ 12 ଲେଖିପାରିବା ବା ଆମେ 1 ଅନୁପାତ 3 ମଧ୍ୟ ଲେଖିପାରିବା। 80 ଶତକଡ଼ା। 80 ଶତକଡ଼ାକୁ ଭଗ୍ନ ସଂଖ୍ୟା କଲେ 80 ବିଭକ୍ତ 100 ବା ଆମର ଏହାକୁ ଆମେ 20ରେ କାଟିଦେବା। 20ରେ କାଟିଦେଲେ ଆମର ହେଇଯିବ କେତେ? 4 ବିଭକ୍ତ 5। ଏବଂ 80 ଶତକଡ଼ାକୁ ଆମେ ଦଶମିକରେ ପରିଣତ କଲେ 0.80 ବା 0.8। ଏବଂ ଏହାକୁ ଆମେ ଅନୁପାତରେ ଲେଖିଲେ 8 ଅନୁପାତ ଆମର 100 ହେଇଯିବ ବା 4 ଅନୁପାତ 5 ମଧ୍ୟ ହେଇପାରିବ। ତାପରେ ଦେଖ ରହିଛି 5 ଅନୁପାତ 13, ଏହାକୁ ଦଶମିକ କଲେ 0.32। ଏହାକୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟା କରିବା। 5 ଅନୁପାତ 13 ରହିଛି, ତ ଏହାକୁ ଭଗ୍ନ ସଂଖ୍ୟା କଲେ ଏ ହେଇଯିବ ଆମର 5 ବିଭକ୍ତ 13। ଏବଂ ଏହାକୁ ଆମେ ଶତକଡ଼ା କଲେ 5 ବିଭକ୍ତ 13 ଗୁଣନ 100, ଅର୍ଥାତ୍ ଆମର 500 ବିଭକ୍ତ 13 ଶତକଡ଼ା।
ନେକ୍ସଟ ରହିଲା 4 ବିଭକ୍ତ 10। ଏହାକୁ ଆମେ ଲଘିଷ୍ଠ କରିଦେଲେ ଆମର 2 ବିଭକ୍ତ 5 ମଧ୍ୟ ହେଇପାରିବ ବା ଆମେ ତାକୁ ସେମିତି ବି ରଖିପାରିବା। 4 ବିଭକ୍ତ 10କୁ ଆମେ ଶତକଡ଼ା କରିବା ପାଇଁ 100 ଗୁଣିବା। ଏଠି ଆମର କଟିଗଲା ପରେ ରହିବ ଆମର 40 ଶତକଡ଼ା। ଏହାକୁ ଆମେ 40 ଶତକଡ଼ା ଅର୍ଥାତ୍ 40 ବିଭକ୍ତ 100, ଏହାକୁ ଆମେ ଦଶମିକରେ କଲେ 0.40 ବା 0.4 ଏବଂ ଏହାକୁ ଆମେ ଅନୁପାତରେ କଲେ 4 ଅନୁପାତ 10 ବା 2 ଅନୁପାତ 5 ହବ। ତ ଏଇଠି ଆମର କାର୍ଯ୍ୟଫର୍ଦ୍ଦ 6 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖା ହବ। ଏ ସେସନଟି ତମକୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।